ସାଙ୍ଗମାନେ, କାଉଡ଼ିଆ ଭକ୍ତମାନେ ଆଜି ତୃତୀୟ ପାଳିରେ ପାଣି ମଙ୍ଗଳା ଗଡ଼ାରୁ ପାଣି ଉଠାଉଛନ୍ତି। ସାଙ୍ଗମାନେ, ଆଜି ବୋଲବମ୍ ଭକ୍ତ ପାଇଁ ରୋଷେଇ ଚାଲିଛି। ବର୍ତ୍ତମାନ ପୋଟଳ ଛଣା ସରିଲାଣି, ଆଳୁ ବି ଛଣା ସରିଗଲାଣି। ସାଙ୍ଗମାନେ, ଡାଲମା ବର୍ତ୍ତମାନ ଫୁଟିଆ ଫୁଟିଆ ଉପରେ ପୁରା, ଆଉ ଡାଲମା ପୁରା ରେଡ଼ି। ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ସଜ ହୋଇସାରିଲାଣି, ବାଉଙ୍ଗି ଆସିସାରିଲାଣି। ବାପା ମୋର ଛାଡ଼ି ଯାଉଛି ମୋତେ। ସାଙ୍ଗମାନେ, ବର୍ଷାର ଆମେ ପାଣି ଉଠାଇବାକୁ ଗଲା, ବର୍ଷା ଷ୍ଟାର୍ଟ ହେଇଯାଇଛି। ଲୋକ ଭରପୁର। ଆଗ ବର୍ଷା ଷ୍ଟାର୍ଟ ହେଇଯାଇଛି।
ରାମଟା ଭିଡ଼ିଓ କରିଦିଏ ସମସ୍ତଙ୍କର ଭିଡ଼ିଓ।
ଭକ୍ତ ପ୍ରବଳ ସମାଗମ ଖାଇବା ପାଇଁ। ବର୍ତ୍ତମାନ ଖିଆପିଆ ଆରମ୍ଭ ହୋଇଗଲା, ଦେଖାଯାଉ। ବୋଲବମ୍ ଭକ୍ତମାନେ ଆଜି ଖାଇବା ପିଇବା ଚାଲିଛି। ଏଠି ଗାଡ଼ିରେ ଖାଦ୍ୟ ଆସିଥିଲା ଘରୁ ବନା ହେଇକି। ଲୋକ ଆମର ଅଛି, ଖିଆପିଆ ହେଉଛି। ଆସର ବହୁତ ଭଲ ଲାଗୁଛି ନା ପରିବେଶଟି?
ସବୁ ବର୍ଷ ତ ଆମେ ଆସୁଛୁ ଆମ ଧବଳେଶ୍ୱର ବିଷମଡ଼ା ପାଖରୁ ତ ପାଣି ତୋଳି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଆମେ ବୋଲବମ୍ ବାହାରିଲୁ ବାବା ଗୋରେଖନାଥ ଅଭିମୁଖେ। କିନ୍ତୁ ଆମେ ବାହାରିଛୁ, ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଯେ କୋହଲିଆ ହେଇ ଟିପ୍ ଟିପ୍ ବର୍ଷା ହେଲାଣି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ମୁଁ ତ ବର୍ତ୍ତମାନ ସଜ ହେଇସାରିଲିଣି। ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ସଜ ହେଇସାରିଲିଣି, ବାଉଙ୍ଗି ଆସିସାରିଲାଣି। ବାପା ମୋର ଏଇନା ଛାଡ଼ି ଯାଉଛି ମୋତେ, ଆଉ ଏଇନା ପାଣି ଭାର ଉଠେଇ ଆମେ ଯିବା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, କାଉଡ଼ିଆ ଭକ୍ତମାନେ ଆଜି ତୃତୀୟ ପାଳିରେ ପାଣି ମଙ୍ଗଳା ଗଡ଼ାରୁ ପାଣି ଉଠାଉଛନ୍ତି। କାଉଡ଼ି ଭକ୍ତ ଭିଡ଼ ପ୍ରବଳ ଆଜି। ପାଣି ଆଜି ବଢ଼ୁଛି ନଈରେ, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ଆଜି ପାଣି ସ୍ରୋତ। କାଉଡ଼ିଆ ଭକ୍ତମାନଙ୍କୁ ସବୁ କୁହାଯାଉଛି ଭିତରୁ ନ ଯିବା ପାଇଁ। ସବୁ ପାଣି ଉଠାଉଛନ୍ତି। ଆମେ ବି ଆଜି ପାଣି ଉଠାଉ ସାଙ୍ଗମାନେ। ବାପାରେ, ପାଣି କେତେ ଭଉଁରୀ ହେଉଛି ଦେଖନ୍ତୁ। ନଈରେ ପାଣି ବଢ଼ୁଛି ପ୍ରବଳ ପ୍ରବଳ। ଛୋଟ ଛୋଟ କୁନି ଭକ୍ତମାନେ ବି ଅଛନ୍ତି। ସାଙ୍ଗମାନେ, ଆଜି ବୋଲବମ୍ ଭକ୍ତ ପାଇଁ ରୋଷେଇ ଚାଲିଛି। ବର୍ତ୍ତମାନ ପୋଟଳ ଛଣା ସରିଲାଣି, ଆଳୁ ବି ଛଣା ସରିଗଲାଣି। ଏ କାବୁଲି ବୁଟ ସିଝା ହେଉଛି, ଆଉ ଏ ମସଲା ସବୁ ଥୁଆ ହେଇଛି। ଆମ୍ବୁଲ ବି ଏଠି ଥୁଆ ହେଇଛି, ଖଟା ହେବ। ଇଏ ବୋଧେ ଭାତ ପାଣି ବଇଛି, ଡାଲମା ବସିଛି, ଡାଲମା ବସିଛି ଦେଖନ୍ତୁ। ପନିର ବୋଧେ କଟା ଛଣା ହେଲାଣି, ପନିର ଛଣା ହେଲାଣି। 120 130 ଜଣ ଲୋକ ପାଇଁ ରୋଷେଇ ଚାଲିଛି, ଖାଇବେ ଚାଲିଛି ଆଉ। ସାଙ୍ଗମାନେ, ଡାଲମା ବର୍ତ୍ତମାନ ଫୁଟିଆ ଫୁଟିଆ ଉପରେ ପୁରା, ଆଉ ଡାଲମା ପୁରା ରେଡ଼ି, ହେଭି ଡାଲମା ସଇଲାଣି। ଆଉ ବର୍ତ୍ତମାନ ଖଟା ବସିବ ନା ଡାଲମା ବର୍ତ୍ତମାନ ନନା ଘାଣ୍ଟୁଛନ୍ତି। ଆଉ ଆମ ନନା ମଦ ନନା। ବର୍ତ୍ତମାନ ପୋଟଳ ଆଉ ପନିର ବାହାରି ସାରିଲାଣି ଆଉ ରେଡ଼ି ହେଇସାରିଲାଣି, ଖିଆପିଆ ହେବ। ଆଉ ଏପଟେ ଖଟା ବି ବାହାରି ସାରିଛି, ଖଟା ରେଡ଼ି ପୁରା। ସବୁ ଅଲରେଡ଼ି ଆଇଟମ୍ ଗୁଡ଼ା ସବୁ ବାହାରି ସାରିଲାଣି। ଆଉ ଲୋକ ଏଠି ବର୍ତ୍ତମାନ ଭାତ ପାଣି ବସିଗଲାଣି, ଭାତ ପାଣି ବସିଗଲାଣି ବର୍ତ୍ତମାନ ଭାତ ବସିବା ପାଇଁ। ଏପଟେ ଡାଲମା ସବୁ ହାଣ୍ଡି ରେଡ଼ି ହେଲାଣି ଯିବା ପାଇଁ। ବର୍ତ୍ତମାନ ଭାତ ଛଣା କାମ ଆରମ୍ଭ ହୋଇଛି। ଭାତ ଛଣା ସରିଲା ପରେ ବର୍ତ୍ତମାନ ଲୋଡ଼୍ ହେଇକି ଗୋରେଖନାଥ ଅଭିମୁଖେ ଖାଦ୍ୟ ଯିବ। ବୋଲବମ୍ ଭକ୍ତମାନେ ସବୁ ଖାଇବେ। ଯାହା ନନାଙ୍କର ଗୋଟିଏ କାଇଦା ପାଇଛିନି, ଭାତ ଛାଣିବାକୁ ଟୋକେଇ ଦରକାର ନାହିଁ କି ଖେଳେଇବା ଦରକାର ନାହିଁ। ଆକୁ କୁହନ୍ତି ଖାଡ଼ି ମରା। ନନା ପୁରା କାଇଦା ହିଁ ଶିଖିଛନ୍ତି।
ସ୍ପେଶାଲ ହେଉଛି ମଦନ ନାହିଁ, ଆମର ଖାଡ଼ିମରା ପୁରା ସ୍ପେଶାଲ ଭାତ ପାଇଁ।
ସାଙ୍ଗମାନେ, ବର୍ଷାର ଆମେ ପାଣି ଉଠାଇବାକୁ ଗଲା, ବର୍ଷା ଷ୍ଟାର୍ଟ ହେଇଯାଇଛି। ଲୋକ ଭରପୁର ଆଗ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଏ ବର୍ଷା ହେଲେ ଭଲ।
ଏଠି ତ ଭଲ, ଶ୍ରାବଣ ମାସରେ ବର୍ଷା ଉଠେଇଲେ।
ବର୍ଷା ଆରମ୍ଭ ହେଇଯାଇଛି, ସବୁ ପାଣି ଭାର ଉଠିବାକୁ ବାହାରିଲେ। କିଛି ମା ମାନେ ଦେଖିବାକୁ ଆସିଥିଲେ। ବିଦ୍ୟା, ଆଉ କ'ଣ କହୁଛ?
ନାଇଁ, ଆଉ କ'ଣ କହିବା, ବର୍ଷା।
ଏ ଠାକୁରଙ୍କର ଆଶୀର୍ବାଦ।
ଠାକୁରଙ୍କର ଆଶୀର୍ବାଦ ଏଇଟା ଆଉ।
ଆଁ?
ଏଇଟା ଠାକୁରଙ୍କର ଆଶୀର୍ବାଦ।
ଆଉ ଆଶୀର୍ବାଦ ଠାକୁର କୋଉ ବାଟେ ଦେବେ? ଏଇପଟେ ଦେବେ। ଆଉ ଟିକେ ବର୍ଷା ହେଇଛି, ପାଦ ଥଣ୍ଡା ହେଇଯିବ। ଭକ୍ତଙ୍କ କଷ୍ଟ ଠାକୁର ସହିପାରିବେନି।
ପବିତ୍ର ପାଣି ଛିଞ୍ଚି ଦେଲେ ଉପରୁ ଆଉ।
ଆଚ୍ଛା।
ସବୁ।
ରାମଟା ଭିଡ଼ିଓ କରିଦିଏ ସମସ୍ତଙ୍କର। ଭିଡ଼ିଓ ୟା ପରେ ହବ ତୋର।
ଫୁଲ ନାହିଁ, ଆଉ କଣ କରାଯିବ? ଫୁଲ ଯେତେବେଳେ ନାହିଁ।
ତମର ପ୍ରବଳ ମାମଦରେ।
ମୋବାଇଲ ଲଗା ହେଇଛି, ଲଗା ହେଇଛି, ଯା। ଆରମ୍ଭରୁ।
ଗାଡ଼ି ଚପଲ ପିନ୍ଧି ଯା, ତ ଚପଲ ଆଣିଦେବି।
ଧବଳେଶ୍ୱର, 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 କପିଳେଶ୍ୱର, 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 ଲିଙ୍ଗରାଜ, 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 ଅମରନାଥ, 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 ଲୋକନାଥ, ବଦ୍ରିନାଥ।
ବୁଝି ଦେ ଇଏରେ।
ଜୋର ଲଗାओ।
ଆରେ ତମ ପାଟି ଖୋଲୁନି, ପାଟି ଖୋଲୁନି।
ନାଇଁ, ଏଇଟା 2 ନମ୍ବର କମ୍ପ୍ଲିଟ୍ ହବ। ନନା ଆଗରେ ଯାଉଛି, ନନା ଆଗରେ ଚାଲିଛି। ଏ ଦୁଇ ହେଲା, ଆଉ ଗୋଟେ ଥର ଆସିବ।
ଆଉ ଥରେ ଆସିବ ବା।
ସାଙ୍ଗମାନେ, ବୋଲବମ୍ ଭକ୍ତ ପାଇଁ ଖାଇବା ପିଇବା ଯେଉଁ ଆସିଥିଲା, ଦେଖନ୍ତୁ ଗାଡ଼ିରେ ଆସିଛି। ବାଢ଼ୁଛନ୍ତି ଲୋକ ଆମର ଦାଦା ବାଢ଼ୁଛନ୍ତି ଖଟା, ପନିର। ଆଉ ଏଠି ଖାଇ ବସିଛନ୍ତି ସବୁ ଯାକ ଭକ୍ତମାନେ। ଏପଟେ ମା ମାନେ ସବୁ ଖାଇ ବସିଛନ୍ତି। ଖାଇ ବସିଛନ୍ତି ସବୁ ଯାକ ଭକ୍ତମାନେ। ହଁ, ପକା ସନାଇ ପତ୍ର ଦେଲାଣି। ସରି। ସବୁ ଖାଇ ବସିଛନ୍ତି ଭକ୍ତମାନେ। ପ୍ରବଳ ଭକ୍ତ ସମାଗମ, ଭକ୍ତ ପ୍ରବଳ ସମାଗମ ଖାଇବା ପାଇଁ। ବର୍ତ୍ତମାନ ଖିଆପିଆ ଆରମ୍ଭ ହୋଇଗଲା, ଦେଖାଯାଉ। ବୋଲବମ୍ ଭକ୍ତମାନେ ଆଜି ଖାଇବା ପିଇବା ଚାଲିଛି। ଏଠି ଗାଡ଼ିରେ ଖାଦ୍ୟ ଆସିଥିଲା ଘରୁ ବନା ହେଇକି। ଲୋକ ଦାଦା ଆମର ଅଛନ୍ତି। ଆଉ ଏ ଭାତ, ଇଏ ପନିର, ଡାଲମା। ଯାହା ଭକ୍ତମାନେ ସବୁ ବସିକି ଖାଇବା ଖାଉଛନ୍ତି। ମା ମାନେ ବି ବସିଛନ୍ତି ଏଠି, ଭାଇ ଆଉ ମଉସା ମାନେ ସବୁ, ଛୋଟ ଛୋଟ ଭାଇ। ଉଦିଆ, ଖାଇବା କେମିତି ହେଇଛି? ଭଲ ହେଇଛି। ଆରେ, ଖାଇବା କେମିତି ହେଇଛି? ଭଲ ହେଇଛି।
ପ୍ରସାଦ ପୁରା ଚୋଖା ଖାଇବା ଆଉ।
ଆଚ୍ଛା, ଭାନୁ ଭାଇ, ଆଉ 100ରୁ 150 ଲୋକ ପ୍ରତିବର୍ଷ ଆମ ଏକରେ କାଉଡ଼ିଆ ଭାର ନେଇ ଯାଆନ୍ତି। ତାଙ୍କୁ ବି ଭାଇମାନେ ସପୋର୍ଟ କରିବା ପାଇଁ ଆସନ୍ତି। ଇଏ ଆମ ଗାଁର ପିଲା ସବୁ ବସିଛନ୍ତି। ଖାଇ ବସିଛନ୍ତି ସବୁ। ଖାଦ୍ୟ ଦିଆହେଉଛି। ନଛେଇ, ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ଆଚ୍ଛା, କାଉଡ଼ି ଭାଇମାନେ ଏପଟେ ଯାଉଛନ୍ତି ସବୁ। ଖିଆପିଆ ହେଉଛି ଆସର, ବହୁତ ଭଲ ଲାଗୁଛି ନା ପରିବେଶଟି?
ସବୁ ବର୍ଷ ତ ଆମେ ଆସୁଛୁ ଆମ ଧବଳେଶ୍ୱର ବିଷମଡ଼ା ପାଖରୁ ତ ପାଣି ତୋଳି ଆଉ ଗୋରେଖନାଥ ମଧ୍ୟ ଯାଉଛୁ। ଭକ୍ତି ପିଲାମାନଙ୍କର ଅଛି, କିଛି ଲୋକ ବି ଦାନରେ।
ଏମିତି ସବୁ ବର୍ଷ ଚାଲିବ ଆଉ।
ସବୁ ବର୍ଷ ଚାଲିବ, ଠାକୁରଙ୍କ ଦୟାରୁ ସବୁ ଚାଲିବ।
ରୁହ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।